ପ୍ରଥମେ ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି। ଆମର ଓଣମ୍ ଯେମିତି ଓଡ଼ିଶାରେ ଗୋଟେ ଷ୍ଟେଟ୍ ଫେଷ୍ଟିଭାଲ, ସେମିତି ଓଣମ୍ ହେଉଛି ଆମର କେରଳାର ଷ୍ଟେଟ୍ ଫେଷ୍ଟିଭାଲ, ଯେଉଁଟାକି ଆପଣମାନେ ଜାଣିଥିବେ ମହାବଳୀ ରାଜା, ଯେଉଁଟା ବିଷ୍ଣୁଙ୍କ ଅବତାର। ତ ସେ ତାଙ୍କ ଯେ ବର୍ଷକୁ ଥରେ ସେ ଆସନ୍ତି, ସେଇ ଉପଲକ୍ଷରେ ଆମେ ୟାକୁ ସେଲିବ୍ରେଟ୍ କରୁ ପ୍ରତିବର୍ଷ।
କ'ଣ ରୁହେ କାର୍ଯ୍ୟକ୍ରମରେ?
ଏଇଥିରେ ଆମର ହୁଏ ଯେଉଁ ଫୁଲ ଦେଇକିନା ଆମର ଯେଉଁ ଇଏ କରାହୁଏ, ଫ୍ଲାୱାର ଡେକୋରେସନ୍ ଥାଏ। ତା ସହିତ ଆମର ଅଣସଦ୍ୟା ହୁଏ, ଯେଉଁଟା ଟ୍ରାଡିସନାଲ୍ ଫୁଡ଼୍ କେରଳା ରେ ଯେମିତି କଦଳୀ ପତ୍ରରେ ରଖିକିନା ସବୁ ଭେଜିଟେରିଆନ୍ ହୁଏ। ସେଥିରେ ପାଖାପାଖି 25ଟା ପ୍ରକାର ଆଇଟମ୍ ହୁଏ। ସେଇଟା ଆପଣ ଉପରେ ଆମର ହେଉଛି ଦେଖିପାରିବେ।
ପ୍ରତିବର୍ଷ ଏଇଟା ହେଉଛି?
ୟେସ୍, ଏଇଟା।
ଓଡ଼ିଶାରେ କେବେଠୁ କଲେଣି ଆପଣ?
ଆକ୍ଚୁଆଲି ଇଏ ଆମର କେରଳା କଲା ସମିତି ହେଉଛି 1965ରୁ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍। ୟାକୁ କରିବା ପାଇଁ ଆମକୁ ଓଡ଼ିଶା ସରକାର ଜାଗା ଦେଇଛନ୍ତି। ଆମର ବିଲ୍ଡିଂ ହେଇଛି ଆଉ ଏଇଟା ଟୁ ଫ୍ଲୋର୍ ବିଲ୍ଡିଂ ଅଛି। ଆମର ପାଖାପାଖି 300 ରେଜିଷ୍ଟର୍ଡ ଫ୍ୟାମିଲିଜ୍ ଅଛନ୍ତି, ଯେଉଁମାନେ କି ଓଡ଼ିଶାରେ ବିଜନେସ୍ ହଉ କି ଜବ୍ ହିସାବରେ ରହୁଛନ୍ତି।
ତ ଗୋଟେ ନିଜ ରାଜ୍ୟର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଗୋଟେ ବଡ଼ ପ୍ରୟାସ।
ହଁ, ଏକ୍ଜାକ୍ଟଲି। ଆକ୍ଚୁଆଲି ଆମର ଗୋଟେ ଅଛି, ସୋସାଇଟି ଡେଭଲପ୍ କରିବା ପାଇଁ ଆମର କମ୍ୟୁନିଟି ଡେଭଲପ୍ ହେବା ଦରକାର। ସେଥିପାଇଁ ଆମର ଇଏ କେରଳା କଲା ସମିତି ହେଉଛି ଗୋଟେ କଲଚରାଲ ଆସୋସିଏସନ୍, ଯେଉଁଟାକି କେବଳ କେରଳା ଲୋକ ବୋଲି ନାହିଁ, ଓଡ଼ିଶାରୁ ଲୋକ ବି ଆସିକିନା ଜିନିଷଟା ଜାଣିପାରିବେ ଜିନିଷଟା କ'ଣ ହେଉଛି। ଯେମିତି ଆପଣ ଦେଖିଥିବେ, ଆମର ଗୋଟେ ଟ୍ରାଡିସନାଲ ଇଏଟା ଆଟାୟାର ଗୋଟେ ରହୁଛି, ଟ୍ରାଡିସନାଲ ଫୁଡ଼୍ ରହୁଛି। ତ ଆମେ ଯୁଆଡ଼େ ବି ଯିବା, ଆମର କଲଚରଟାକୁ ନେଇକିନା ଯିବା। ୟା ନାହିଁ ଯେ ଆମେ ଓଡ଼ିଶାର ଯାହା ବି ସିଷ୍ଟମ୍ ଅଛି, ମୋର ଫେଭରେଟ୍ ହେଉଛି ପଖାଳ ତ, କିନ୍ତୁ କେରଳାର ଯାହା କଲଚର ଅଛି ସେଇଟାକୁ ବି ଆମକୁ ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ ଗୋଟେ ଏକ୍ଜାକ୍ଟଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।